ଭାଇ ସେ ରେପ୍ କରିବାକୁ ଯାଉଥିଲା ମୋ ୱାଇଫ୍କୁ।
ସ୍ୱାମୀ ଆଗରେ ସ୍ତ୍ରୀକୁ ବଳାତ୍କାର ଉଦ୍ୟମ, ସେ ପୁଣି ଅନ୍ୟ କେହି ନୁହେଁ, ନିଜ ଦିଅର। ଆଉ ଏଥିରେ ଭାଉଜ ଅରାଜି ହେବାରୁ ମହିଳାଙ୍କ ଉପରେ ହୋଇଛି ନିର୍ଘାତ ମାଡ଼। ଆଉ ଏସବୁ କିଛି ହେଉଥିଲା ସାମାନ୍ୟ ଟଙ୍କା ଓ ଘରେ ଥିବା ସୁନା ଅଳଙ୍କାର ପାଇଁ। ମହିଳା ଜଣକ ଯେତେବେଳେ ଶାଶୁଘର ଲୋକଙ୍କୁ ତାଙ୍କ ସୁନା ଅଳଙ୍କାର ଦେବାକୁ କହିଥିଲେ, ସେତେବେଳେ ଶାଶୁଘର ଲୋକେ କଲେ ମରଣାନ୍ତକ ଆକ୍ରମଣ। କେବଳ ତାଙ୍କୁ ନୁହେଁ, ମହିଳାଙ୍କୁ ମାଡ଼ ମାରିବା ସହିତ ସ୍ୱାମୀ ଓ ଛୁଆକୁ ବି ମାରିଦେବାକୁ ଧମକ ଦେଲେ। ମାଡ଼ ଏଭଳି ହୋଇଛି ଯେ ମହିଳାଙ୍କ ଶରୀରରେ ପଡ଼ିଛି ମାଡ଼ ଖାଇଥିବା ବଡ଼ ବଡ଼ ରୋଳାର ଚିହ୍ନ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ଆଜ୍ଞା, ଆପଣ ନିଜେ ଶୁଣନ୍ତୁ ମହିଳା ଜଣକ କ'ଣ କହୁଛନ୍ତି।
ଶାଶୁ ଶ୍ୱଶୁର ସମସ୍ତେ ମୋତେ ଟର୍ଚର୍ କରୁଛନ୍ତି। ବାହାଘର 12 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମୋତେ ସବୁ ଟର୍ଚର୍ କରୁଛନ୍ତି। ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ପିଉସୀ ଶାଶୁ, ପିଉସୀ ଶ୍ୱଶୁର ସମସ୍ତେ ମୋତେ ଟର୍ଚର୍ କରୁଛନ୍ତି। ତ ମୁଁ ଯାହା ମାଗୁଛି, ମୋତେ କିଛି ସେମାନେ ଦେଉନାହାନ୍ତି। ମୁଁ ଗହଣା ମାଗିଲି, ମୋତେ କିଛି ଦେଲେନି। କହିଲେ, ତୁ ସବୁ ନେଇଯାଇଛୁ, ତ ଆମ ପାଖରେ କିଛି ନାହିଁ। ତୁ କିଏ ଆମର? ତୁ କେହି ନୁହେଁ, ତୁ ବାହାରି ଯା ଘରୁ। ତୁ ଆମର କେହି ବି ନୁହେଁ, ଆମ ଏଇ ଛୁଆ ବି କେହି ନୁହେଁ, ତୁମେ କେହି ନୁହେଁ ଆମର, ତୁମେ ବାହାରି ଯାଅ ଘରୁ। ଆମକୁ ଏମିତି ଖରାପ ବ୍ୟବହାର ଦେଖାଉଛନ୍ତି। ଆଉ ମୁଁ ସେଇ ଟାଇମ୍ରେ କଥାବାର୍ତ୍ତା ହେବାରୁ ତ ଦିଅର ଆସିକି ମୋତେ ରେପ୍ କରିବା ପାଇଁ ଚାହୁଁଥିଲା, ତ ଶାଢ଼ୀ ଫାଡ଼ି ଦେଇଛି, ମୋତେ ଇଏ କରିଛି, ପିଟିଛି। ତ ସେଇ ଟାଇମ୍ରେ ମୋ ହଜବେଣ୍ଡ ବାହାରେ କଥା ହେଉଥିଲେ, ସେ ଆସିଲେ। ସେଇ ଟାଇମ୍ରେ ମୋ ହଜବେଣ୍ଡକୁ ବି ସେମାନେ ପିଟିବା ପାଇଁ ଯାଇଛନ୍ତି ଆଉ ପୁଅକୁ ବି ପିଟିଛନ୍ତି। ତ ଏଇସବୁ ଇଏ କରୁଛନ୍ତି। ଶ୍ୱଶୁର ସେଇଠି, ଶାଶୁ ଶ୍ୱଶୁର, ଦୁଇ ପିଉସୀ ଶାଶୁ ସମସ୍ତେ ଇନଭଲ୍ଭ ଥିଲେ ସେଇ ଟାଇମ୍ରେ। ତ ଦିଅର ପିଟିବାକୁ ଯାଉଥିବା ବେଳେ ସେଥିରେ ଶ୍ୱଶୁର ଶାଶୁ ସବୁ ହେଲ୍ପ କରିଛନ୍ତି, ପିଉସୀ ଶାଶୁ ସମସ୍ତେ ହେଲ୍ପ କରିଛନ୍ତି। ମୋତେ ହାତ ମୋଡ଼ି ଦେଇଛନ୍ତି, ମୋତେ ପିଟାମରା କରିଛନ୍ତି, ହାତ ମୋଡ଼ି ଦେଇଛନ୍ତି। ଆଉ ମୋ ହଜବେଣ୍ଡକୁ ବି ସେମିତି କରିଛନ୍ତି, ପୁଅକୁ ବି ସେମିତି କରିଛନ୍ତି ସବୁ। ମୁଁ ଚାହୁଁଛି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ, ସେମାନଙ୍କୁ ଯେମିତି ନନ୍ ବେଲ୍ ହେଇଯାଉ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ। ତାଙ୍କ ସହିତ ଯେତେ ଜଣ ଇନଭଲ୍ଭ ଅଛନ୍ତି, ତାଙ୍କ ଭଉଣୀ, ଭେଣେଇ, ପିଉସୀ, ପିଉସା ଯାହା ସବୁ ଅଛନ୍ତି ତାଙ୍କର, ସମସ୍ତେ ଇନଭଲ୍ଭ ହୁଅନ୍ତୁ। ମୁଁ ସେଇ ସାଙ୍ଗରେ ସାମିଲ ହେଇଯାଆନ୍ତୁ ସେମାନେ। ସେ ଯାହା ବି ମୁଁ ସବୁ ଇଏ କହୁଛି, ସେମାନଙ୍କୁ କଠୋର କଠୋର ଦଣ୍ଡ ମିଳୁ।
ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ନୁଦଡିହା ଗାଁରେ। ନୁଦଡିହା ଗାଁର ଶଶିକାନ୍ତ ମହାପାତ୍ର ତାଙ୍କ ସ୍ତ୍ରୀ ଏବଂ ଛୁଆ ସହିତ ପୁନେରେ ରୁହନ୍ତି। ତେବେ ଗତକାଲି ରାତିରେ ସେମାନେ ଘରକୁ ଫେରିଥିବା ବେଳେ ତାଙ୍କୁ ପରିବାର ଲୋକେ ଘରେ ପଶିବାକୁ ଦେଇନଥିଲେ। ଶଶିକାନ୍ତଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ବାପଘରୁ ଅଧିକ ଟଙ୍କା ଆଣିବାକୁ ଦାବି କରିବା ସହିତ ଘରେ ପଶିବାକୁ ଶଶିକାନ୍ତ, ତାଙ୍କ ସ୍ତ୍ରୀ ଏବଂ ଛୁଆକୁ ବାରଣ କରିଥିଲେ ଶାଶୁଘର ଲୋକେ। ସେହି ସମୟରେ ଶଶିକାନ୍ତଙ୍କ ସ୍ତ୍ରୀ ଘରେ ଥିବା ତାଙ୍କର ସୁନା ଅଳଙ୍କାର ନେବାକୁ କହିବାରୁ ତାଙ୍କ ଦିଅର ଜ୍ୟୋତିକାନ୍ତ ହଠାତ୍ ଶୁଭଲକ୍ଷ୍ମୀଙ୍କୁ ନିର୍ଘାତ ମାଡ଼ ମାରିଥିଲେ। ବାଡ଼ିରେ ବାଡ଼େଇ ବାଡ଼େଇ ଗୁରୁତର କରିବା ସହିତ ନିଜ ବଡ଼ ଭାଇ ଶଶିକାନ୍ତ ଓ ପୁତୁରାକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଆଉ ଏହି ମାଡ଼ରେ ଗୁରୁତର ହୋଇ ଶଶିକାନ୍ତ ଓ ତାଙ୍କ ସ୍ତ୍ରୀ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆକ୍ଚୁଆଲି ମୋ ବାପା ମା', ମୋ ଭାଇ, ଭଉଣୀ, ଭେଣେଇମାନେ ସମସ୍ତେ ଆମକୁ ଟର୍ଚର୍ କରୁଛନ୍ତି ବହୁତ ଆମ ଏଗେନଷ୍ଟରେ। ଆମେ ଏଠି ରହୁନୁ, ଆମେ ବାହାରୁ। ଆକ୍ଚୁଆଲି ଯେବେ ଆମେ ଆସୁ ସେଇ ଟାଇମ୍ରେ, ଯେବେ ଆମେ ଯେଉଁ ଟାଇମ୍ରେ ଆସିବୁ, ସେଇ ଟାଇମ୍ରେ ଆମେ ଟର୍ଚର୍ କରିବା ଆମକୁ ଷ୍ଟାର୍ଟ କରନ୍ତି। କିଛି ନା କିଛି ବାହାନା କରିକି ଟର୍ଚର୍ କରିବେ। ମୋ ୱାଇଫ୍ର ସବୁ ଯେତେ ସବୁ ସାମାନ ଗହଣା ସବୁ ରଖିଛନ୍ତି, କିଛି ଦେବାକୁ ଏଗ୍ରି ନୁହନ୍ତି। ମୋ ୱାଇଫ୍ ଯେବେ ମାଗିବ, ତାକୁ ଚିଲେଇବେ, ତାକୁ ମିସବିହେଭ୍ କରିବେ। ଆଜି ସେମାନେ, ଆଜି ଯେମିତି ମୋ ୱାଇଫ୍ ମାଗିଲା ଗହଣା ଦିଅ, ରିଟର୍ଣ୍ଣ କରନ୍ତୁ, ସେମାନେ ଆଜି ଅଧିକ ଟର୍ଚର୍ କଲେ। ଇଭେନ୍ ଟର୍ଚର୍ ମାନେ ମୋ ଭାଇ ସେ ରେପ୍ କରିବାକୁ ଯାଉଥିଲା ମୋ ୱାଇଫ୍କୁ। ସେଠୁ ମୋ ୱାଇଫ୍ ଡିନାଇ କରିବାରେ, ଇଗ୍ନୋର କରିବାରେ ତା ଗଳା ବି ଦବେଇଛି, ତାକୁ ପିଟିଛି ରଡ଼୍ରେ। ଇଭେନ୍ ମୋତେ ବି ରଡ଼୍ରେ ପିଟିଛି, ମୋ ପୁଅକୁ ବି ପିଟିଛି, ଆମ ସମସ୍ତଙ୍କୁ ପିଟିଛି। ଆମେ ଚାହୁଁଛୁ ସେମାନେ କଠୋର କଠୋର ଦଣ୍ଡ ହେଉ, ସେମାନେ ପ୍ରପର୍ ସେମାନେ ଦଣ୍ଡ ପାଆନ୍ତୁ।
ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।